ସବୁ ପର୍ବର ପର୍ବାଣୀରେ ଆମକୁ ଲାଗେ ଯେ ଏଣ୍ଟରଟେନମେଣ୍ଟଟା ଟିକେ ଡବଲ୍ ହେବା ଦରକାର। ତ ରେଗୁଲାର ସିନେମା ଚାଲିବା ଭିତରେ ତ ଆମେ ଗୋଟେ ସବଜେକ୍ଟ ଧରିକି ଆସିଲୁ, ଦେନ୍ ତା ଭିତରେ ଆମେ ଖୋକାଇଙ୍କର ଗୀତ ଶୁଣିଲୁ। ଗୀତ ଶୁଣିଲା ପରେ ଆମକୁ ଲାଗିଲା ଯେ ଏଣ୍ଟରଟେନମେଣ୍ଟ ଆଣ୍ଡ ମ୍ୟୁଜିକ୍ ଯଦି ଆମେ ରଖୁଛନ୍ତି, ୟାଠାରୁ ବେଷ୍ଟ ଅପସନ୍ ବୋଧେ ଭାରତରେ ନାହିଁ। ଟଙ୍କା ଖର୍ଚ୍ଚ କରିକି ଆମେ ବଡ଼ ପରଦାରେ ଦେଖିବା ପାଇଁ ଯେତେବେଳେ ଯାଆନ୍ତି, ଆମର ମାନେ ପ୍ରଥମ ଇଚ୍ଛା ଥାଏ ସିନେମାଟା ବହୁତ ବଡ଼ ହେଇଥିବା ଦରକାର। ୟେସ୍, ଏଇଟା ବହୁତ ହି ବଡ଼ cinema and big budget cinema, big କାନଭାସରେ shoot ହେଇଥିବା ସିନେମା ଆଣ୍ଡ କମ୍ପ୍ଲିଟଲି ଗୋଟେ Indian movie and Odia movie.
ଏଥର ଦଶହରାରେ ଆପଣଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଖୋକା ଭାଇ ରିଟର୍ଣ୍ଣ କରୁଛନ୍ତି। କ'ଣ ସତରେ ଖୋକା ଭାଇ ରିଟର୍ଣ୍ଣ କରୁଛନ୍ତି ନା ଚଳଚ୍ଚିତ୍ର ଆସୁଛି? ସେ ଆସିଲା ଏବେ ନିର୍ଦ୍ଦେଶକ ଯିଏ ସାର୍ ଅଛନ୍ତି, ଗିରୀଶ ସାର୍, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଦଶହରାରେ ଆପଣ ଖୋକା ଭାଇଙ୍କୁ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଫେରାଇ ଆଣୁଛନ୍ତି। ଏ ଯେଉଁ ଚିନ୍ତାଧାରା ଆପଣ ପ୍ରଥମେ ଭାବିଲେ, କେମିତି ଭାବିଲେ ସାର୍ ଦଶହରାରେ ଖୋକା ଭାଇ ତୁମ ପାଇଁ ଚଳଚ୍ଚିତ୍ର ରିଲିଜ୍ ହେବ?
ଦେଖନ୍ତୁ, ଖୋକା ଭାଇ ଗୋଟେ ଏମିତି ଭାଇରସ୍ ଥିଲେ, ସେ ତାଙ୍କ ସମୟରେ ଲମ୍ବା ଦିନ ଧରି ସେ ଫିଜିକାଲି ସମସ୍ତଙ୍କ ପାଖରେ ନଥିଲେ ବି ସମସ୍ତଙ୍କ ମନ ମସ୍ତିଷ୍କରେ ସିଏ ପଶିକି ରହୁଥିଲେ। ତ କେଉଁଠି ନା କେଉଁଠି ମୋତେ ଲାଗିଲା ତ ଏଥର ଦଶହରାରେ ଏଣ୍ଟରଟେନମେଣ୍ଟଟା ଡେଫିନେଟଲି, କେବଳ ଏଥର ଦଶହରାରେ ନୁହଁ, ସବୁ ପର୍ବର ପର୍ବାଣୀରେ ଆମକୁ ଲାଗେ ଯେ ଏଣ୍ଟରଟେନମେଣ୍ଟଟା ଟିକେ ଡବଲ୍ ହେବା ଦରକାର। ତ ରେଗୁଲାର ସିନେମା ଚାଲିବା ଭିତରେ ତ ଆମେ ଗୋଟେ ସବଜେକ୍ଟ ଧରିକି ଆସିଲୁ, ଦେନ୍ ତା ଭିତରେ ଆମେ ଖୋକାଇଙ୍କର ଗୀତ ଶୁଣିଲୁ। ଗୀତ ଶୁଣିଲା ପରେ ଆମକୁ ଲାଗିଲା ଯେ ଏଣ୍ଟରଟେନମେଣ୍ଟ ଆଣ୍ଡ ମ୍ୟୁଜିକ୍ ଯଦି ଆମେ ରଖୁଛନ୍ତି, ୟାଠାରୁ ବେଷ୍ଟ ଅପସନ୍ ବୋଧେ ଭାରତରେ ନାହିଁ।
ଯେତେବେଳେ ସାର୍ ଆପଣ ଦେଖିଲେ ଅନେକ, ଆମେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛେ, ଅନେକ ଚଳଚ୍ଚିତ୍ର ଦେଖୁଛେ, ଏଥର କି ପୁରା ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଚଳଚ୍ଚିତ୍ର ଆସୁଛି। ତା ଭିତରେ ଆପଣ ଗୋଟେ ଯେତେବେଳେ ଖୋକା ଭାଇଙ୍କୁ ମନେ ପକାଉଛନ୍ତି, କେତେ ଆଶାବାଦୀ ଅଛନ୍ତି, କେତେ ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିପାରିବ?
ଡେଫିନେଟଲି, ଆପଣ ଯେତେବେଳେ ବଡ଼ ଅସ୍ତ୍ରଟା ଧରିବେ ନା, ତ ସେତେବେଳେ ଆପଣ ଅଧିକ କନଫିଡେଣ୍ଟ ହେବେ। ତ ଆପଣ ହିଁ ନିଜେ ଜାଣିଛନ୍ତି ଯେ ମାନେ ଆମ ସିନେମାରେ ସ୍ୱରାଜ ଅଛନ୍ତି, ଗୋଟେ ନୂଆ ସୁନ୍ଦରୀ ଝିଅ ମନୀଷା ଅଛନ୍ତି, ଗୋଟେ ଏକ୍ସପିରିଏନ୍ସଡ ଆଣ୍ଡ ଘରେ ଘରେ ସମସ୍ତଙ୍କ ହୃଦୟରେ ରହୁଥିବା ଆକ୍ଟ୍ରେସ୍, ମାନେ ବହୁତ ଗୁଡ଼ିଏ ସିରିଏଲରେ ତାଙ୍କର ଅଭିନୟ ଦ୍ୱାରା ସେ ପାଖରେ ପହଞ୍ଚି ପାରିଥିଲେ, ଉପାସନା, ସିଏ ଅଛନ୍ତି। ବଲିଉଡ଼ର ଜଣେ ଏନ୍ଏସ୍ଡିଆନ୍, ଜଣେ ଓଡ଼ିଆ, ସିଏ ଅଛନ୍ତି। ତ ଯେଉଁ ଆକ୍ଟରର ପ୍ୟାକେଜଟା ଆମ ପାଖରେ ଫୁଲ୍ ଅଛି। ତା ସହିତ ଯେତେବେଳେ ଖୋକା ଭାଇ ଆସିକି ମିଶୁଛନ୍ତି, ତ କେଉଁଠି ନା କେଉଁଠି ଆମର ଯେଉଁ କ'ଣ ନିକିତିଟା ଟିକେ ଭାରି ଅବସ୍ଥାରେ ଅଛି।
ଯେତେବେଳେ ଖୋକା ଭାଇ ଲିଜେଣ୍ଡାରୀ ନା, ଲିଜେଣ୍ଡାରୀ ନାଁକୁ ନେଇକି ଆପଣଙ୍କର ଲିଜେଣ୍ଡାରୀ ଚଳଚ୍ଚିତ୍ର, ଆମେ ବର୍ତ୍ତମାନ ଲୋକ କହିବେ, ଆମେ କହୁନୁ। ଯେତେବେଳେ ଦେଖୁଛନ୍ତି, କେତେ ଆପଣଙ୍କୁ କେମିତି ଲାଗୁଛି? ଯେତେବେଳେ ମୁଭି ହିଟ୍ ହେବ, ମୁଭି ଫ୍ଲପ୍ ହେବ, ମୁଭି ଲୋକ ଦେଖିବେ, ଲୋକଙ୍କ ଗ୍ରହଣୀୟତା ବଢ଼ିବ, ତାକୁ ନେଇ କେମିତି ଭାବୁଛନ୍ତି ଆପଣ ଯେତେବେଳେ ଏକୁଟିଆରେ ଭାବୁଛନ୍ତି, ବସୁଛନ୍ତି?
ଭାବନାରେ କିଏ କ'ଣ ଫ୍ଲପ୍ କଥା ଭାବନ୍ତି? ସେଇଟା ମୁଁ କେବେ ଭାବିନି। ହଁ, ଏଇଟା ସବୁବେଳେ ମନରେ ଥାଏ ଯେ ହିଟ୍ ହେବ, ସେଇଟା କେତେ ହିଟ୍ ହେବ, ବହୁତ ଅଧିକ ହିଟ୍ ହେବ କି ଷ୍ଟାଣ୍ଡାର୍ଡ଼ ହିଟ୍ ହେବ। ତ ହିଟ୍ଟା ଫିକ୍ସ ଥାଏ, ହିଟ୍ରୁ ବାକି ଉପରକୁ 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 ଯାଏ। ହିଟ୍ ତଳକୁ ଭାବିକି କେବେ ସିନେମା କରାଯାଇନି।
ଆଜି ଆମେ ଦେଖୁଛେ ସ୍ୱରାଜଙ୍କ ଇନଷ୍ଟାଗ୍ରାମରୁ ଗୋଟେ ରିଲ୍ସ ବର୍ତ୍ତମାନ ପୁରା ଭାଇରାଲ ହେଉଛି। ଖୋକା ଭାଇଙ୍କ ଗୀତ ଚାଲିଛି, ହିରୋଇନ୍ ଗାଡ଼ିରୁ ଓହ୍ଲେଇ ପଡ଼ୁଛି ଏବଂ ଇଏ ତାଙ୍କୁ ମନଉଛନ୍ତି, ମୁଁ କ'ଣ କରିଦେଲି। ଖୋକା ଭାଇଙ୍କ ଗୀତ ଏମିତି କେତେ ମଧୁର ଥିଲା ଯେ ଲୋକମାନଙ୍କ ମନକୁ ଛୁଉଁଥିଲା ପୁରା।
ଆମେ ସେଇଭଳିଆ କିଛି ଭିଡ଼ିଓସ୍ କରିଥିଲୁ, ତା ଦେହରେ ଦେଖିକି ଆପଣ ଜାଣିଥିବେ। ତ ସେ ଆଇଡ଼ିଆଟା ଆକ୍ଚୁଆଲି ଆମକୁ ବି ସେ ଖୋକା ଭାଇଙ୍କ ଗୀତରୁ ହିଁ ଆସିଲା। ଖୋକା ଭାଇଙ୍କ ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ କାହାଣୀ ରହିଛି। ତ ଆମେ ଯେତେବେଳେ ସିନେମା ତିଆରି କରୁଛୁ, ସିନେମା ଭିତରେ ଗୋଟେ ଗୋଟେ ଗୀତ ନେଇ ଆସୁଛୁ, ବଟ୍ ଖୋକା ଭାଇଙ୍କର ଆପଣ ସବୁ ଗୀତ ଶୁଣିବେ, ସବୁ ଗୀତ ଗୋଟେ ଗୋଟେ କାହାଣୀ। ତ ସବୁ ଆପଣ ତାଙ୍କ ଯେକୌଣସି ଗୀତକୁ ଧରିବେ, ଆପଣଙ୍କୁ ଡେଫିନେଟଲି ଗୋଟେ ଆଇଡ଼ିଆ ମିଳିଯିବ। ତ ସେ ଆଇଡ଼ିଆ ନେଇକି ଆମେ ଭିଡ଼ିଓ କରୁଛୁ ଆଣ୍ଡ ଆପଣଙ୍କୁ ଭଲ ଲାଗୁଛି, ମିନ୍ସ ଖୋକା ଭାଇଙ୍କ ଗୀତ ଭଲ ନ ଲାଗିବାର ମାନେ କୌଣସି କ'ଣ ଦ୍ୱିମତ ନାହିଁ।
ଯେତେବେଳେ ଆପଣ ଜଣେ ନିର୍ଦ୍ଦେଶକ ହିସାବରେ, ଏବେ କିଛିଟା ସିରିୟସ୍ ପ୍ରଶ୍ନ, ଏବେ ତ ମୁଭି ବିଷୟରେ ହେଇଗଲା, ଓଡ଼ିଆ ଚଳଚ୍ଚିତ୍ର ଏକାଥରେ ଲାଗ ଲାଗ 6ଟା ଚଳଚ୍ଚିତ୍ର ଦଶହରାକୁ ଆସୁଛି, ତା ଭିତରେ ଆପଣ ଲିଜେଣ୍ଡାରୀ ନାଁ ନେଇକି ଚଳଚ୍ଚିତ୍ର ବାହାର କରିଛନ୍ତି, କେତେ ଆଶାବାଦୀ, କେତେ ଦର୍ଶକମାନଙ୍କୁ ଟାଣିପାରିବ?
ଆଶାବାଦୀ ସମ୍ପୂର୍ଣ୍ଣ ଭାବରେ, ବଟ୍ ତା ସହିତ ମୁଁ ସବୁବେଳେ ଚାହେଁ, ଏବେ ବି କହୁଛି, ସବୁ ସିନେମା ଭଲ ଚାଲିବା ଉଚିତ। ଆଟଲିଷ୍ଟ ଏଇ ଟାଇମ୍ରେ ଆମେ ଯେଉଁ ସିନେମା କରିଛୁ ଆଣ୍ଡ ଓଡ଼ିଆ ଲୋକଙ୍କ ଠାରୁ ସବୁବେଳେ ଆଶା ଥାଏ ଓଡ଼ିଆ ସିନେମାକୁ କେଉଁଠି ନା କେଉଁଠି ଗୋଟେ ମାନେ କମ୍ପାରିଜନ୍ରୁ ବାହାରିକି ଗୋଟେ ସପୋର୍ଟଟେ ଦରକାର, ସମର୍ଥନ ଦରକାର, ନିଜ ଘରର ଗୋଟେ କଣ୍ଟେଣ୍ଟ ଭାବିକି। କମ୍ପାରିଜନ୍କୁ ଆସିଲେ ଆପଣ କାହା ସହିତ କାହାକୁ କମ୍ପେୟାର କରିବେ? ଆମେ ଯଦି ୟା ସହିତ ବଲିଉଡ଼ ମୁଭିକି କମ୍ପେୟାର କରିବା, ବଲିଉଡ଼ ମୁଭିକୁ ଯଦି ଆମେ ହଲିଉଡ଼ ମୁଭି ସହିତ କମ୍ପେୟାର।
କରିବା, କେଉଁଠି ନା କେଉଁଠି ଗୋଟେ ଲେବୁଲ୍ ଆମେ ତଳେ ରହିବା। ସୋ କମ୍ପାରିଜନ୍ରୁ ଯଦି ବାହାରି ଯିବା, ତାହେଲେ ଏଇ ଦଶହରାରେ ନା ବହୁତ ଭଲ ଭଲ ଓଡ଼ିଆ ସିନେମା ଅଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟର ମୁଭି ଅଛି ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ପଚାରିବି କି ଯଦି ଦର୍ଶକମାନଙ୍କୁ, ଆପଣ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ଖୋକା ଭାଇ ତୁମ ପାଇଁ ଲେଖା ହେଇଛି ଟି ସାର୍ଟରେ, ବହୁତ ସୁନ୍ଦର ବି ଲାଗୁଛି ମଧ୍ୟ। ଦର୍ଶକମାନଙ୍କୁ ଆପଣ କ'ଣ ଅପିଲ୍ କରିବେ କି ମୁଭି ଆସନ୍ତୁ, ଦେଖନ୍ତୁ ଏବଂ ସ୍ୱତନ୍ତ୍ରତା କ'ଣ ମୁଭିରେ ରହିଛି?
ହଁ, ମୁଭି ଡେଫିନେଟଲି ଦର୍ଶକଙ୍କର ବି ସେ ପ୍ରଶ୍ନ ଥାଏ, ଆମେ ଟଙ୍କା ଖର୍ଚ୍ଚ କରି କାହିଁକି ଯାଇକି ଏ ସିନେମା ଦେଖିବୁ? ତ ତା'ର ଗୋଟିଏ ଉତ୍ତର, because ବଡ଼ ଟଙ୍କା ଖର୍ଚ୍ଚ କରିକି ଆମେ ବଡ଼ ପରଦାରେ ଦେଖିବା ପାଇଁ ଯେତେବେଳେ ଯାଆନ୍ତି, ଆମର ମାନେ ପ୍ରଥମ ଇଚ୍ଛା ଥାଏ ସିନେମାଟା ବହୁତ ବଡ଼ ହେଇଥିବା ଦରକାର। ୟେସ୍, ସେଇଟା ବହୁତ ହି ବଡ଼ cinema and big budget cinema, big କାନଭାସରେ shoot ହେଇଥିବା ସିନେମା ଆଣ୍ଡ କମ୍ପ୍ଲିଟଲି ଗୋଟେ Indian movie and Odia movie. Indian movie ଏଥିପାଇଁ because Indian ମୁଭିର ବ୍ୟୁଟି ହେଉଛି ମ୍ୟୁଜିକ୍। ତ ଏ ସିନେମାରେ ଆପଣଙ୍କୁ ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଭର୍ତ୍ତି ଦେବ। ତା ସହିତ ଡ୍ରାମା ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଇମୋସନ୍ ଅଛି ଆଣ୍ଡ ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ଟ୍ୱିଷ୍ଟ ଅଛି, ଯେଉଁଟା ଲାଷ୍ଟ 30 ମିନିଟ୍ସରେ ଆପଣ ଭାବିନଥିବେ ଯାହା ସେଠି ଦେଖିବାକୁ ଆପଣ ପାଇବେ ଥିଏଟରରେ। ତ ସେଇଟା ବି ରହିଛି। ଆଣ୍ଡ ଓଡ଼ିଆ ଏଥିପାଇଁ କହିବା ଯେ ଯେହେତୁ ଆମେ ସବୁବେଳେ ଓଡ଼ିଆ ଅସ୍ମିତା, କେତେବେଳେ କହୁଛୁ ଓଡ଼ିଆ ଅସ୍ମିତାର କଥା, କେତେବେଳେ କହୁଛୁ ଅରିଜିନାଲ୍ କାହାଣୀର କଥା। ତ ଆପଣ ଜାଣିସାରିଛନ୍ତି ଖୋକା ଭାଇଙ୍କୁ ନେଇକି ଯେତେବେଳେ ମାନେ ସିନେମା କରାହେଇଛି, ତ ଖୋକା ଭାଇଙ୍କୁ ନେଇକି ତ ଆମେ ଆଉ କେଉଁଠୁ କପି କରିନଥିବୁ। ତ ଏଇଟା ପିଓରଲି ଅରିଜିନାଲ୍ ଆଉ ପିଓରଲି ଓଡ଼ିଆ ଆଣ୍ଡ ଜଣେ ଲେଜେଣ୍ଡାରୀଙ୍କର ଗୀତକୁ ନେଇକି ଏ ସିନେମା। ତ ଏଇଟା ଥିଏଟର ଭିତରେ ମାନେ କୌଣସି ପ୍ରକାର କୋଶ୍ଚେନ୍ସ ନ ଆଣିକି, କୌଣସି ପ୍ରକାର ଡାଉଟ୍ ନ ଆଣିକି ଫୁଲ୍ ଏଣ୍ଟରଟେନମେଣ୍ଟ କରିବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଏତେ ସମୟ ସହିତ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି ଲିଜେଣ୍ଡାରୀ ନାଁ, ଲିଜେଣ୍ଡାରୀ ନାଁକୁ ନେଇକି ବର୍ତ୍ତମାନ ଲିଜେଣ୍ଡାରୀ ଚଳଚ୍ଚିତ୍ର, ତେବେ ଏ ଭିତରେ ଆମେ ଦେଖୁଛେ କି ସ୍ୱତନ୍ତ୍ର ଭାବରେ ଏ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିହାତି ଭାବରେ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ମୁଭିକୁ ନେଇକି ଆପଣଙ୍କର କ'ଣ କ'ଣ କମେଣ୍ଟ ରହିଛି ସେଇଟା ତ ଆପଣ ହଲ୍ରେ କହିବେ, ଆମ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।